Welcome to my YouTube channel. ମୁଁ ସୌରଭ, ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡ଼େଟ୍ସ ଓଡ଼ିଆକୁ। ଆଜିର ବହୁତ ବଢ଼ିଆ ମଜା ଟ୍ରିକ୍, ଯାହାକି ଆପଣ ଯଦି ଆପଣଙ୍କ କଣ୍ଟାକ୍ଟରେ ଯଦି କୌଣସି ନମ୍ବର ଡିଲିଟ୍ ହେଇଯାଇଛି କି କୌଣସି କାରଣ ଡିଲିଟ୍ ହେଇଯାଇଛି, ତାକୁ କେମିତି ଆପଣ ରିକଭରି କରିପାରିବେ ଏବଂ ଏହାକୁ ବହୁତ ସହଜରେ ଆପଣ କୌଣସି ବିନା ଆପ୍ରେ କେମିତି ତାକୁ ଡିଲିଟ୍ ହେଇଥିବା ମେସେଜକୁ, ଡିଲିଟ୍ ହେଇଥିବା କଣ୍ଟାକ୍ଟକୁ କେମିତି ଆପଣ ତାକୁ ରିସିଭ୍ କରିପାରିବେ। ଏଇଟା ସବୁ ବଢ଼ିଆ ମଜା ଟ୍ରିକ୍ରେ। ଆସନ୍ତୁ ଶିଖିବା ଏଇଟା କେମିତି ହେଉଛି ଏବେ କେମିତି କରିବା। ସର୍ବପ୍ରଥମେ ଆପଣ ତ ଗୁଗୁଲ୍ କ୍ରୋମ୍ ଯିବେ। ଗୁଗୁଲ୍ କ୍ରୋମ୍ ଗଲାବେଳେ ଆପଣ ଉପରେ କଣ୍ଟାକ୍ଟ, ମାନେ ଉପରେ ଆମର ଲେଖିବାକୁ ପଡ଼ିବ, ସର୍ଚ୍ଚ କରିବାକୁ ପଡ଼ିବ କଣ୍ଟାକ୍ଟ, ମାଇ କଣ୍ଟାକ୍ଟ ନମ୍ବର ସବୁ ସର୍ଚ୍ଚ କରିବାକୁ ପଡ଼ିବ। ବାରରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ଉପରେ ଲେଖିଥିବ ମାଇ ଗୁଗୁଲ୍ କଣ୍ଟାକ୍ଟ। ଗୁଗୁଲ୍ କଣ୍ଟାକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଆପଣ ଗୋଟେ ଧ୍ୟାନ ଦେବେ, ଏଇଟା ଜାଣିଥିବେ ଯେ ଯେଉଁ ଆକାଉଣ୍ଟରୁ, ମାନେ କେଉଁ ଗୁଗୁଲ୍ ଆକାଉଣ୍ଟରୁ ଆପଣ ୟୁଜ୍ କରୁଥିବେ, ସେଇ ଗୁଗୁଲ୍ ଆକାଉଣ୍ଟରୁ ହିଁ ଲଗ୍ଇନ୍ କରିବେ ଏବଂ ସେଇ ଆକାଉଣ୍ଟରୁ ହିଁ ଯାହା ବି ନମ୍ବର କଟିଥିବ ତାକୁ ରିକଭରି କରିପାରିବେ। ଏହା ହେଉଛି ମାନେ ଏହା ସର୍ଟ ଟ୍ରିକ୍ଟା ଏହା ଯେ ଯେଉଁ ଇମେଲ୍ ଆପଣ ଆଗରୁ ଦେଇଥିବେ, ନଚେତ ହେଇପାରିବନି। ଏହା ବି ଆଣ୍ଡ୍ରଏଡ଼୍ ସେଟ୍ ଯେତେକ ଆଗରୁ ଅଟୋମେଟିକ୍ ହିଁ ସେଭ୍ ହୋଇଯାଏ କେଉଁଠି ଗୁଗୁଲ୍ ଆକାଉଣ୍ଟକୁ ଥାଏ। ସେଟା ଆପଣ ସେଟିଂ ଯିବେ। ସେଟିଂ ଦେଖିବେ ଅଣ୍ଡୋ ଚେଞ୍ଜେସ୍ ଇଏ ଦେଇଛି 10 ମିନିଟ୍ ଏଗୋ। ଆପଣ 10 ମିନିଟ୍ ପରେ ଚାହୁଁନ୍ତି କି ଘଣ୍ଟା ଆଗରୁ ଚାହୁଁନ୍ତି କି ୟେଷ୍ଟରଡେ କି କଷ୍ଟମାଇଜ୍ ଅପସନ୍ ଦେଇଛି। ଆପଣ ମନେକର ମୁଁ ତାକୁ ଦେଇଛି 15 ଡେ, 15 ଡେଜ୍ ମାନେ 6 ଘଣ୍ଟା 7 ମିନିଟ୍, କନଫର୍ମ କରିଦେଲି। ତେଣୁ ଯାହା ବି ଆପଣ ଦେଖନ୍ତୁ, ୱାର୍କିଂ ଚାଲିଛି। ମୋର କଣ୍ଟାକ୍ଟ କୌଣସି ଡିଲିଟ୍ ହେଇନାହିଁ, ସେଥିପାଇଁ ଏମିତି ଶୋ କଲା। ଆପଣ ଯେଉଁ କଣ୍ଟାକ୍ଟ ସିଲେକ୍ଟ କରିଥିବେ ତାହା ଅଟୋମେଟିକ୍ ଆସିପାରିବ ଏବଂ ଯେତିକି ଘଣ୍ଟା ଭିତରେ ଆପଣ ଚେଞ୍ଜ କରିବାକୁ ଚାହୁଁନ୍ତି ତାହା ଚେଞ୍ଜ କରିପାରିବେ। ମୁଁ ଏବେ ଦେଖନ୍ତୁ ଅଣ୍ଡର ପୁଣି ଆଉ ଥରେ ଅଣ୍ଡର କରିଦେଉଛି, 1 ଆୱାର୍ସ ଏଗୋ କନଫର୍ମ କରିଦେଉଛି, ହେଇଗଲା। ଯାହା ବି ମୋର ଥିଲା ଆଗରୁ ତାହା ହିଁ ଆପଣ କରିପାରିବେ। ଏହା ହେଉଛି ବହୁତ ବଢ଼ିଆ ସହଜ ଉପାୟଟେ, ଯାହାକି ଆପଣଙ୍କୁ ଯାହା ବି କଣ୍ଟାକ୍ଟ ଆପଣଙ୍କୁ ଡିଲିଟ୍ ହେଇଥିବ ତାହା ସହଜରେ ଆପଣ ତାକୁ ନେଇପାରିବେ ଏବଂ ଆରାମସେ ବହୁତ ସହଜରେ। ଏଇଟା ବଢ଼ିଆ ଟ୍ରିକ୍, କୌଣସି ଆପ୍ଲିକେସନ୍ କୌଣସି ୟୁଜ୍ କରିବେ ନାହିଁ ଏବଂ ଏଇଟା ବଢ଼ିଆ ସହଜ ଆପ୍ଲିକେସନ୍, ଯାହାକି ଆପଣ ବହୁତ ଶୀଘ୍ର ୟୁଜ୍ କରିପାରିବେ ଏବଂ ବହୁତ ସହଜରେ ଆପଣ ଏହାକୁ କାର୍ଯ୍ୟକାରୀ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ କିଛି ଶିଖିବାକୁ ଦେଇଥିବ, ଶିଖିଥିବେ। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ଯାହା ବି ଆମେ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ପାଇପାରିବେ।